ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। ଲଙ୍କାରେ ହରିଶବ୍ଦ ସମ୍ଭବ ହେଲା କିପରି? ଆଜ୍ଞା, ଆମେ କଥା କଥାକେ କୁହନ୍ତିନି ଲଙ୍କାରେ ପୁଣି ହରିଶବ୍ଦ? ହଁ ଆଜ୍ଞା, ଲଙ୍କା କଟକ ହେଉଛି ଅସୁରମାନଙ୍କର ରାଜ୍ୟ। ଯେଉଁ ଅସୁରମାନଙ୍କର ରାଜା ହେଉଛନ୍ତି ତ୍ରିପୁର ବିଜୟୀ ରାବଣ। ଆଉ ଏ ରାବଣର ଶତ୍ରୁତା ଥିଲା ଦେବତାମାନଙ୍କ ପ୍ରତି। ସ୍ୱର୍ଗରାଜ୍ୟକୁ ଆକ୍ରମଣ କରି ସ୍ୱର୍ଗକୁ ଜୟ କରି ଦେବତାମାନଙ୍କୁ ରାବଣ ଆଣି ନିଜ ପାଦର ପାଣ୍ଡୋଇ ଭାବରେ ବା ଦାସ ଭାବରେ ଖଟଉଥିଲା। ସମସ୍ତ ଦେବତାମାନେ ରାବଣର ଦାସତ୍ୱକୁ ସ୍ୱୀକାର କରିଥିଲେ। ଆଜ୍ଞା, ଯେଉଁଥିପାଇଁ ରାବଣ ଲଙ୍କା କଟକରେ ହରି ଶବ୍ଦ ଉଚ୍ଚାରଣ ନ କରିବା ପାଇଁ ଘୋଷଣା କରିଥିଲା। ହଁ, କୌଣସି ଅସୁରମାନେ ଯେପରି ଲଙ୍କାରେ ହରି ଶବ୍ଦ ଉଚ୍ଚାରଣ ନ କରିବେ ନିଷେଧ ଥିଲା ଏବଂ ଲଙ୍କାରେ ଦେବାଦେବୀ ପୂଜା ଆରାଧନା ମଧ୍ୟ ନଥିଲା। କିନ୍ତୁ ଲଙ୍କା କଟକରେ ଜଣେ ଏମିତି ହରିଭକ୍ତ ଥିଲେ ଯିଏ ସର୍ବଦା ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଜପ କରୁଥିଲେ, ରାମ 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 ରାମ, ଶ୍ରୀରାମ ଶ୍ରୀରାମ, ଜୟ ଶ୍ରୀରାମ। ଆଜ୍ଞା, ମନରେ ଗଣ୍ଠି ପଡ଼ୁନି? ଯେଉଁ ଲଙ୍କା କଟକ ଅସୁରମାନଙ୍କର ରାଜ୍ୟ, ଯେଉଁ ଲଙ୍କା କଟକର ରାଜା ରାବଣର ଶତ୍ରୁ ହେଉଛନ୍ତି ବିଷ୍ଣୁ, ହରି, ରାମ, କୃଷ୍ଣ ଯାହା ବି କୁହନ୍ତୁ, ସେଇ ଲଙ୍କା କଟକରେ ଏମିତି କିଏ ରାମ ଭକ୍ତ ଥିଲେ ଯିଏ ସର୍ବଦା ରାମ ନାମକୁ ଜପ କରୁଥିଲେ? ପୁଣି ରାବଣ କ'ଣ ଜାଣିନଥିଲା ଇଏ ଭକ୍ତ ଜଣକ କିଏ ରାମ ନାମ ଜପ କରୁଛି? ଆଉ ଯଦି ଜାଣିଥିଲା ତାହେଲେ ତାକୁ ଅନୁମତି କେମିତି ଦଉଥିଲା? ଏ ଭକ୍ତ କିଏ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଲଙ୍କାରେ ହରିଶବ୍ଦ ସମ୍ଭବ ହେଲା କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ରାମାୟଣ ପୃଷ୍ଠାରେ ଲଙ୍କପତି ରାବଣ ଯେତେବେଳେ ପଞ୍ଚବଟୀ ବଣରୁ ସୀତାଙ୍କୁ ଅପହରଣ କରି ନେଇ ଚାଲିଗଲା, ସୀତାଙ୍କୁ ଠାବ କରିବା ପାଇଁ ଭକ୍ତ ହନୁମାନ ଲଙ୍କା କଟକରେ ଯାଇ ପହଞ୍ଚିଲେ ଅଶୋକ ବାଟିକାରେ ଏବଂ ସୀତାଙ୍କୁ ଠାବ କରି ସାରି ମା ଜାନକୀଙ୍କ ଠାରୁ ମେଲାଣି ନେଲା ବେଳେ ହନୁମାନ ଚିନ୍ତା କଲେ, ଟିକେ କ୍ଷୁଧା ଲାଗିଲାଣି, କିଛି ଫଳମୂଳ ଭକ୍ଷଣ କରିବା ମୋର ଏକାନ୍ତ ଆବଶ୍ୟକ। ମା ଜାନକୀଙ୍କ ଅନୁମତି ନେଇ ମଧୁବନ ତୋଟାର କିଛି ଫଳମୂଳ ଖାଇବା ପାଇଁ ଆଗ୍ରହ ପ୍ରକାଶ କଲେ ଭକ୍ତ ହନୁମାନ। ଜାତିରେ ତ ବାନର ନା ହନୁମାନ, ତେଣୁ ଗଛରେ ଏଡାଳ ସେ ଡାଳ ଡେଇଁ ଫଳ ଖାଇବା ହେଉଛି ତାଙ୍କର ଧର୍ମ। ତେଣୁ ମଧୁବନରେ ଯେତେ ଫଳ ବୃକ୍ଷ ଥିଲା ସବୁ ଗଛର ଏ ଡାଳରୁ ସେ ଡାଳ ଡେଇଁ ଫଳ ଖାଇବା ସାଙ୍ଗେ ସାଙ୍ଗେ ମଧୁବନ ତୋଟାକୁ ଭାଙ୍ଗି ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ ହନୁମାନ। ଏ ସମ୍ବାଦ ଯେତେବେଳେ ରାବଣ ପାଇଲା, ଅନେକ ଯୋଦ୍ଧାମାନଙ୍କୁ ପଠେଇଲା, ସମସ୍ତେ ହନୁମାନଙ୍କ ଠାରୁ ପରାସ୍ତ ହେଲେ। ଶେଷରେ ଇନ୍ଦ୍ରଜିତ ଯାଇ ବ୍ରହ୍ମାସ୍ତ୍ର ଦ୍ୱାରା ହନୁମାନଙ୍କୁ ବାନ୍ଧି ବାନ୍ଧି ଆଣି ରାବଣ ଦରବାରରେ ଉପସ୍ଥିତ କରେଇଲା। ବନ୍ଧା ହେଇଛନ୍ତି ହନୁମାନ ରାବଣର ଦରବାର। ରାବଣ ପଚାରିଲା, କହିଲା, ଏ ମାଙ୍କଡ଼, ଆରେ କିଏ ତୁ, କାହିଁକି ଆସିଛୁ, କିଏ ତୋତେ ପଠେଇଛି? ରେ ରେ କପି କିମେ ବଚରିତମ୍ ବାରନିଧି ଦୁସ୍ତରମ୍ ଲଙ୍ଘିତ୍ୱം ଜଳଜନ୍ତୁର୍ବିପରିବୃତୈ ଭୀମ ତରଙ୍ଗାୟିତ କରେଇ। ରାବଣ କହିଲା, ରେ ମାଙ୍କଡ଼, ଆରେ ତୁ ସମୁଦ୍ରରେ ତ କେମିତି ଆସିଲୁ, ପହଁରି ପହଁରିକି ତ ଆସିନଥିବୁ, ଆଉ ଯଦି ବା ପହଁରିକି ଆସିଥିବୁ ସମୁଦ୍ରର ଜଳଜନ୍ତୁମାନେ ତ ତୋତେ ଖାଇ ଦେଇଥାନ୍ତେ, ସୁତରାଂ ତୁ ପହଁରିକି ଆସିନୁ। ତା ଛଡ଼ା ପାଣିକୁ ତ ଦେଖିଲେ ମାଙ୍କଡ଼ ଡରନ୍ତି ନା, ତୁ କେବେ ବି ସମୁଦ୍ରରେ ପହଁରିକି ଆସିନୁ, କେମିତି ଆସିଲୁ? ଆକାଶରେ ଉଡ଼ି ଉଡ଼ି ଆସିଛୁ? ତା ବି ସମ୍ଭବ ନୁହେଁ, କାରଣ ତୋ ପାଖରେ ରଥ ନାହିଁ ଆକାଶରେ ଉଡ଼ିବା ପାଇଁ। ଆୟା ତୋଷି କି ବିନା ରଥମ, ତେବେ କହ କେମିତି ଆସିଲୁ, କାହିଁକି ଆସିଲୁ, କିଏ ପଠେଇଛି? ହନୁମାନ ଟିକେ ଟିକେ ମନ୍ଦ ମନ୍ଦ ହସିଲେ, କହିଲେ, ଅ ଦଶାନନ, ଏତେ ପ୍ରଶ୍ନ ପଚାରୁଛ ତମେ ମତେ, ହେଲେ ତମେ ବସିଛ କାହିଁ କେତେ ଉଚ୍ଚରେ, ମତେ ହାତ ଗୋଡ଼ ବାନ୍ଧିକିରି ତ ଇଏ ତଳେ ବସେଇ ଦେଇଛ। କଥାରେ ନାହିଁ, କଥା ସୁନ୍ଦର ମୁହଁକୁ, ଗୀତ ସୁନ୍ଦର ହୁଁକୁ, ମତେ ଟିକେ ଉଚ୍ଚା ଜାଗାରେ ବସେଇ ଦଉନା।
ତମ ମୁହଁ ସାଙ୍ଗରେ ମୋ ମୁହଁଟା ଟିକେ ମେଳ ଖାଇଲେ ସିନା କଥାବାର୍ତ୍ତା ହବା, ମୁଁ ତମ ପ୍ରଶ୍ନର ଉତ୍ତର ଦେବି। ରାବଣ ନିର୍ଦ୍ଦେଶରେ ସମସ୍ତ ଅସୁର ସୈନ୍ୟମାନେ ହନୁମାନଙ୍କୁ ଉଠେଇବାକୁ ଚେଷ୍ଟା କଲେ। ହନୁମାନଙ୍କୁ ତ ଉଠେଇବା ଦୂରର କଥା ଆଜ୍ଞା, ଲେଶ ମାତ୍ର ହଲେଇ ପାରିଲେନି। ଶେଷରେ ରାବଣ ଚେଷ୍ଟା କରି ମଧ୍ୟ ବିଫଳ ହେଲା। ହନୁମାନ ହସିଲେ, କହିଲେ, ହଇଓ ଦଶାନନ, ଏଇ ତୁମର ବୀରପଣିଆ? ଛାଡ଼ ଛାଡ଼, ଦେଖ ମୁଁ ଆପଣା ଛାଏଁ କେମିତି ତମ ଆସନ ସିଧା ବସୁଛି। ନିଜ ଲାଙ୍ଗୁଡ଼କୁ ଗୁଡ଼େଇ ଗୁଡ଼େଇ ହନୁମାନ ରାବଣ ସିଧା ବସିଲେ। କହିଲେ, ଓହ, ପଚାରୁଥିଲ ପରା ମୁଁ କିଏ, କାହିଁକି ଆସିଛି, କିଏ ପଠେଇଛି, ଶୁଣ। କ'ଣ କହିଲେ ହନୁମାନ? କିଷ୍କିନ୍ଧାର ଭାଲୁ ବାନର ହୋଇଲୁ ଶ୍ରୀରାମ ଚରଣେ କିଙ୍କର।
କିଷ୍କିନ୍ଧାର ଭାଲୁ ବାନର ହୋଇଲୁ ଶ୍ରୀରାମ ଚରଣେ କିଙ୍କର।
ଚୋରି କରି ଆଣି ଶ୍ରୀରାମ ଘରଣୀ ପାପି ନାରୀ ଚୋର ରାବଣ ସୀତା
ଠାବରେ ସୀତା ଠାବରେ, ସୀତା ଠାବରେ, ସୀତା ଠାବରେ, ଆସିଛି ମୁଁ ଲଙ୍କା ନଗରେ, ସୀତା ଠାବରେ, ସୀତା ଠାବରେ।
ପର ନାରୀ ହରି ଆଣି ଲଙ୍କା ପୁରୀ ମରଣ ଲଭିବ ଅଚିରେ।
ସୀତା ଠାବରେ, ସୀତା ଠାବରେ, ସୀତା ଠାବରେ, ସୀତା ଠାବରେ, ଆସିଛି ମୁଁ ଲଙ୍କା ନଗରେ, ସୀତା ଠାବରେ, ସୀତା ଠାବରେ।
ହନୁମାନ କହିଲେ, ଓ ଦଶାନନ, ମୁଁ ଗୋଟେ ନାରୀ ଚୋର ରାବଣ ଅନୁସନ୍ଧାନରେ ଆସିଛି, ଯିଏ ପ୍ରଭୁ ରାମଙ୍କର ପତ୍ନୀ ସୀତାଙ୍କୁ ଚୋରି କରିକି ଆଣିଛି। ପ୍ରଭୁ ରାମଚନ୍ଦ୍ର ମୋତେ ପଠେଇଛନ୍ତି। ଉତ୍ତର ପାଇଲ? ରାବଣ ଯେତେବେଳେ ଶୁଣିଲା ନାରୀ ଚୋର ରାବଣ, କ୍ରୋଧରେ ଗର୍ଜନ କରିକି କହିଲା, ଏ କିଏ ଅଛରେ, ଏଇଟାକୁ ପିଟି ପିଟି ମାରିଦିଅ। କିଏ ଗଦାରେ ପିଟିଲା, କିଏ ଖଣ୍ଡାରେ ହାଣିଲା, କିଏ ପଥର ଛେଚିଲା। ଆଜ୍ଞା, ହନୁମାନ ପରା ପରମ ରାମ ଭକ୍ତ, ତାକୁ ମାରିପାରିବେ କିଏ? ହନୁମାନ ଏମିତି ଅଚଳ ହେଇକି ବସିଛନ୍ତି। ହସିଲେ ମନ୍ଦ ମନ୍ଦ, କହିଲେ, ଓ ଦଶାନନ, ତମେ ମୋତେ ମାରିଦେବ? ହଉ ହେଲା, ମୃତ୍ୟୁଦଣ୍ଡ ଦେଲଣି ଯେତେବେଳେ ମରିବି ଯେ, ହେଲେ ଏମିତି କ'ଣ ମୁଁ ମରିବି କି? ମୁଁ ପରା ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ ହେଇଛି। ବ୍ରହ୍ମା ଅଭିଶାପ ଦେଇଛନ୍ତି। କ'ଣ? ବ୍ରହ୍ମାଙ୍କର ଅଭିଶାପେ ଅଗ୍ନି ସଂଯୋଗ ହେଲେ ତେବେ ଯାଇ ମୋ ମରଣ ହୋଇପାରିବ ଭଲେ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଏହା ଶୁଣି ହନୁ ଲାଙ୍ଗୁଡ଼େ ଅଗ୍ନି ସଂଯୋଗ କଲେ, ହୁତୁ ହୁତୁ ହୋଇ ଜଳିଲା ହନୁ ଲଙ୍କା ଧ୍ୱଂସିଲେ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ହନୁମାନ ଗୋଟେ ଉପାୟ ଚିନ୍ତା କରିକି କହିଲେ, ଓ ଦଶାନନ, ବ୍ରହ୍ମାଙ୍କ ଦ୍ୱାରା ମୁଁ ଅଭିଶାପ ପାଇଛି, ମୋତେ ଏମିତି କେହି ମାରିପାରିବେନି। ମୋ ଲାଙ୍ଗୁଡ଼ରେ କପଡ଼ା ଗୁଡ଼େଇକିରି ଯଦି ଅଗ୍ନି ସଂଯୋଗ କରିଦିଆଯିବ, ସେ ନିଆଁରେ ମୁଁ ପୋଡ଼ି ଜଳିକି ମରିଯିବି। ଆଉ ରାବଣ କହିଲେ, ଠିକ୍ ଅଛି, ଓ ସୈନ୍ୟଗଣ, ଏ ମାଙ୍କଡ଼ଟା ଲାଙ୍ଗୁଡ଼ରେ କପଡ଼ା ଗୁଡ଼େଇକି ଅଗ୍ନି ସଂଯୋଗ କର, ତୁରନ୍ତ ତାକୁ ମାର। ସେଇଆ କରାଗଲା। ହନୁମାନ ଲାଙ୍ଗୁଡ଼ରେ କପଡ଼ା ଗୁଡ଼େଇକି ଅଗ୍ନି ସଂଯୋଗ କରିଦିଆଗଲା। ଯେତେବେଳେ ଅଗ୍ନି ହୁତୁ ହୁତୁ ହେଇକି ଜଳିଲା, ହନୁମାନ ଟିକେ ଡିଆଁ ଡି କଲେ। ହନୁମାନ ଡିଆଁ ଡି କରିବା କଥା ଦେଖି ରାବଣ ମନେ ମନେ ଚିନ୍ତା କଲା, ଆରେ ହେ, ଇଏ ମାଙ୍କଡ଼ଟାର ଲାଙ୍ଗୁଡ଼ଟା କ'ଣ ଖାଲି ଜଳୁଛି, ତା ଦେହ ତ ଜଳୁନି। ଅଗ୍ନିକୁ ଏମିତି କଟମଟକି ଚାହିଁଲା ରାବଣ, କାରଣ ଅଗ୍ନି ତ ରାବଣର ଦାସ ନା। ଯେମିତି ରାବଣ କଟମଟକି ଆଖି କରିକି ଚାହିଁଛନ୍ତି, ଅଗ୍ନି ଦେବତା ଥପ୍ କିନି ଲିଭିଗଲେ ଆଜ୍ଞା। କାରଣ ଡର ନା ରାବଣକୁ, ଦାସ ରାବଣର। ହନୁମାନ ଦେଖିଲେ, ଓହୋ ଏ ରାବଣ, ଆରେ ଆଖି ଦେଖେଇ ସିନା ତୁ ଇଏ ଅଗ୍ନିକୁ ଲିଭେଇ ଦେଲୁ, ଦେଖ ମୁଁ ଏବେ ଯୋଉ ଅଗ୍ନି ସଂଯୋଗ କରିବି ସେ ଅଗ୍ନିକୁ ସଂସାରରେ କେହି ଲିଭେଇ ପାରିବେନି। ଆଜ୍ଞା, ହନୁମାନ କ'ଣ କଲେ? ଜୟ ଶ୍ରୀରାମ କହି ପ୍ରଭୁଙ୍କର ନାମ ସ୍ମରଣ କରି ବ୍ରହ୍ମ କପାଳରେ ହାତଟାକୁ ଏମିତି ପୋଛି ଆଣିଲେ। ବ୍ରହ୍ମ ଅଗ୍ନି ହୁତୁ ହୁତୁ ହେଇ ଜଳି ଉଠିଲା କପାଳରେ। ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉ ଅଛି ଏକ ଈଶ ବ୍ରହ୍ମାଣ୍ଡେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ଭୀମଭୋଇ କହିନାହାନ୍ତି, ଆମ ବ୍ରହ୍ମ କପାଳରେ ଆଜ୍ଞା ଗୋଟେ ଅଗ୍ନି ଅଛି, ସେ ନେତ୍ରକୁ କହନ୍ତି ଅଗ୍ନି ନେତ୍ର। ଆଉ ସେ ଅଗ୍ନି ଯେତେବେଳେ ଜାଗରିତ ହେବ ନା, ସେ ଅଗ୍ନିକୁ ସଂସାରରେ କେହି ନିର୍ବାପିତ କରିପାରିବେ ନାହିଁ।
ହନୁମାନ ସେଇ ଅଗ୍ନିକୁ ପୋଛି ଆଣି ଲାଙ୍ଗୁଡ଼ରେ ପୁନଃ ଅବସ୍ଥାପିତ କରିଦେଲେ। ପୁଣି ଲାଙ୍ଗୁଡ଼ ହୁତୁ ହୁତୁ ହେଇକି ଜଳିଲା। ଏଥର ହନୁମାନ କ'ଣ କଲେ ଆଜ୍ଞା? ଡେଇଁ ଡେଇଁ ଲଙ୍କା କଟକର ଏ ଘରୁ ସେ ଘର, ସେ ଘରୁ ସେ ଘର, ଏ ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଜାଳି ପୋଡ଼ି ପାଉଁଶ କରିଦେଲେ। କିନ୍ତୁ ହନୁମାନଙ୍କ ପାଖରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଲା। କ'ଣ? ଯେତେବେଳେ ଲଙ୍କା କଟକର ସମସ୍ତ ଘରକୁ ଲାଙ୍ଗୁଡ଼ ବାଡ଼େଇ ହନୁମାନ ଜାଳୁଛନ୍ତି, କିନ୍ତୁ ଲଙ୍କା କଟକରେ ଗୋଟିଏ ଘର ଥିଲା, ଯୋଉ ଘରେ ହନୁମାନ ଯେତେ ଲାଙ୍ଗୁଡ଼ ବାଡ଼େଇଲେ ବି, ଯେତେ ନିଆଁ ଲଗେଇବାକୁ ଚେଷ୍ଟା କଲେ ବି, ସେ ଘର ନିଆଁ ଲାଗିଲାନି କି ସେ ଘର ଜଳିଲାନି। ବରଂ ସେ ଘର ଭିତରୁ ହରି ଶବ୍ଦ ବାରମ୍ବାର ଗୁଞ୍ଜରିତ ହେଉଥିଲା ଏବଂ ସେ ଘର ଭିତରୁ ଗନ୍ଧ ଚନ୍ଦନର ମହମହ ବାସନା ବାହାରକୁ ବାହାରି ଆସୁଥିଲା। ହନୁମାନ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କ'ଣ? ଲଙ୍କା କଟକରେ ପୁଣି ହରିଶବ୍ଦ? ଯେଉଁ ଲଙ୍କା କଟକରେ ଲହୁ ଲୁହ ପୂଜା ଗନ୍ଧର ପୂତି ନର୍କମୟ ପରିବେଶ, ସେଠି ପୁଣି ଗନ୍ଧ ଚନ୍ଦନର ବାସନା। ଯେଉଁ ଲଙ୍କା କଟକରେ ଅସୁରମାନଙ୍କର କିଳିକିଳା ରାବ, ସେଠି ପୁଣି ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଉଚ୍ଚାରଣ। କି ଇଏ ମହାତ୍ମା! ହନୁମାନ ସେ ଘରର କବାଟ ଫାଙ୍କରେ ଟିକେ କାନ ଡେରିଲେ। ଏ ଘର ଭିତରେ ପ୍ରଭୁ ରାମଙ୍କର ନାମ ଉଚ୍ଚାରିତ ହେଉଛି, ଭକ୍ତ ଶ୍ରେଷ୍ଠ ନାମ ଜପ କରୁଛନ୍ତି। ଭଜରେ ମନ ରଘୁପତି ରାମ ଚରଣ,
ଭଜରେ ମନ ରଘୁପତି ରାମ ଚରଣ,
ସାର୍ଥକ ହୋଇବ ତୋର
ସାର୍ଥକ ହୋଇବ ତୋର।
ନର ଜନମରେ ନର ଜନମ। ରଘୁପତି
ରଘୁପତି ରାମ ଚରଣ ଭଜରେ ମନ ରଘୁପତି ରାମ ଚରଣ।
ଜୟ ହୋ। ରାମ ନାମ ଏକା ସାରରେ ଭଜରେ ମୂଢ଼ ପାମର,
ରାମ ନାମ ଏକା ସାରରେ ଭଜରେ ମୂଢ଼ ପାମର।
ଭବସାଗରରୁ ଯଦି
ଭବସାଗରରୁ ଯଦି
ହୋଇବୁ ପାରରେ ହୋଇବୁ ପାର।
ରଘୁପତି ରାମ ଚରଣ ଭଜରେ ମନ ରଘୁପତି ରାମ ଚରଣ।
ହନୁମାନ କୃତ୍ୟ କୃତ୍ୟ ହୋଇଗଲେ ପ୍ରଭୁଙ୍କର ନାମ ଶ୍ରବଣ କରି। କ'ଣ କଲେ ହନୁମାନଜୀ? ଘର ବାହାରେ କବାଟ ଫାଙ୍କରେ ଛିଡ଼ା ହେଇ ପ୍ରଭୁଙ୍କର ନାମକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଘର ଭିତରେ ଯୋଉ ଭକ୍ତ ଜଣକ ଥିଲେ, ବାହାରୁ ଯେତେବେଳେ ପ୍ରଭୁଙ୍କର ନାମ ଶୁଣିଲେ, ସେ ମଧ୍ୟ ପୁଲକିତ ହେଇଗଲା ତାଙ୍କର ମନ ଶରୀର। କିଏ ସିଏ ଭକ୍ତ ଆଜ୍ଞା? କେହି ନୁହନ୍ତି ମ, ଭକ୍ତ ଶ୍ରେଷ୍ଠ ବିଭୀଷଣ। ବିଭୀଷଣ କହିଲେ, କିଏ ମୋ ଘର ବାହାରେ ପ୍ରଭୁଙ୍କର ଦିବ୍ୟ ନାମକୁ କିଏ ଡାକିଲା, ଉଚ୍ଚାରଣ କଲା? କବାଟ ଖୋଲିଦେଇ ଯେତେବେଳେ ବିଭୀଷଣ ମହାରାଜ ଦେଖିଲେ ହନୁମାନ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ବିଭୀଷଣ କହିଲେ, ହନୁମାନ ତମେ ଆସିଛ, ତମେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛ ନା? ହଁ। ହେ ହନୁମାନ, ତମେ ଏମିତି କାହିଁକି କଲ? ହନୁମାନ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ କଲି? ନା, ଇଏ ସ୍ୱର୍ଣ୍ଣମୟ ଲଙ୍କା କଟକଟାକୁ କାହିଁକି ଜାଳି ପୋଡ଼ି ଧ୍ୱଂସ କରିଦେଲ? ପ୍ରଭୁ କ'ଣ ତମକୁ ଏଇ ନିର୍ଦ୍ଦେଶ ଦେଇଥିଲେ? ହନୁମାନ କହିଲେ, ନାଇଁ ଆଜ୍ଞା, ପ୍ରଭୁ ମୋତେ ଏ ନିର୍ଦ୍ଦେଶ ଦେଇନାହାନ୍ତି ସତ, କିନ୍ତୁ ମୁଁ କ'ଣ ସ୍ୱର୍ଣ୍ଣମୟ ଲଙ୍କା କଟକକୁ ପୋଡ଼ି ପାରିଛି? ନା। ସୁନା କ'ଣ ପୋଡ଼େ? ସୁନାକୁ ଯେତେବେଳେ ନିଆଁରେ ପକାଯାଏ, ସୁନାର ଯେଉଁ ଖାଦ୍ୟ ଅଂଶଟା ପୋଡ଼ିଯାଏ, ସୁନା ବରଂ ନିଜର ଔଜ୍ଜଲ୍ୟତାକୁ ବହୁ ଗୁଣରେ ପ୍ରକାଶିତ କରେ। ତା ଛଡ଼ା ଏ ଲଙ୍କା କଟକ ଅସୁରମାନଙ୍କର ଯେଉଁ ପୂତିଗନ୍ଧମୟ ନର୍କ ପରିବେଶ ସୃଷ୍ଟି ହେଇଥିଲା, ମୋ ପ୍ରଭୁ ରାମଚନ୍ଦ୍ର ଆସିବା ପୂର୍ବରୁ ମୁଁ ଟିକେ ନିଆଁ ଜାଳିକି ସେଗୁଡ଼ାକ ସବୁ ପୋଡ଼ି ଜାଳିକିରି ପବିତ୍ର ପରିବେଶ ସୃଷ୍ଟି କରିଛି। ମୁଁ କିଛି ଭୁଲ କରିନି। ଆଉ ଆପଣ କିଏ? ଆପଣ କାହିଁକି ଏ ଘର ଭିତରେ ପ୍ରଭୁଙ୍କର ନାମ ଜପ କରୁଛନ୍ତି? ଇଏ ଲଙ୍କା କଟକର ଅସୁର ମେଳରେ ଆପଣ ରାମ ନାମ ଜପ କରୁଛନ୍ତି, ହରିଶବ୍ଦ ନେଉଛନ୍ତି, ଆପଣ କିଏ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ବିଭୀଷଣ କହିଲେ, ଏ ହନୁମାନ, ମୁଁ ହେଉଛି ଲଙ୍କାର ରାଜା ରାବଣର ସାନ ଭାଇ ବିଭୀଷଣ। ହନୁମାନ ଚମକି ପଡ଼ିଲା, କହିଲେ କ'ଣ ହେଲା? ଆପଣ ରାବଣର ସାନ ଭାଇ? ନା ହଁ।
ଆପଣ ରାମଙ୍କ ନାମ ନେଉଛନ୍ତି ନା? ହଁ। ରାବଣ ଏକଥା ଜାଣିଛନ୍ତି ନା? ହଁ। କି କଥା, ଯେଉଁ ଲଙ୍କା କଟକରେ ହରିଶବ୍ଦ ନିଷେଧ, ସେଠି ଆପଣ ହରିଶବ୍ଦ ଉଚ୍ଚାରଣ କରୁଛନ୍ତି, ଏକଥା କେମିତି ସମ୍ଭବ? ବିଭୀଷଣଜୀ କହିଲେ, ହେ ହନୁମାନ ଶୁଣ, ଆମେ ହେଉଛୁ ତିନି ଭାଇ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଆମେ ପିଲାଦିନେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲୁ। ବ୍ରହ୍ମା ଆମକୁ ଭିନ୍ନ ଭିନ୍ନ ବର ଦେଇଥିଲେ। କ'ଣ ବର ଦେଇଥିଲେ? 56 ଗଣ୍ଡା ଯୁଗକୁ ରାବଣ ବଞ୍ଚିବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
6 ମାସ ଅନ୍ତରେ କୁମ୍ଭକର୍ଣ୍ଣ ଯେ ଉଠିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମ ଉପାସନା ମୋର ଜୀବନର ବ୍ରତ, ପ୍ରଭୁ ପାଦେ ସଦା ରହି ଥିବ ମନ ଚିତ୍ତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଭୀଷଣ କହିଲେ, ଆମେ ତିନି ଭାଇ ବ୍ରହ୍ମା ବରରେ ବଳିଆନ। ବ୍ରହ୍ମା ବର ଦେଇଥିଲେ ରାବଣକୁ 56 ଗଣ୍ଡା ଯୁଗ ପର୍ଯ୍ୟନ୍ତ ବଞ୍ଚି ରହିବା ପାଇଁ, ଏବଂ ମୋ ଭାଇ କୁମ୍ଭକର୍ଣ୍ଣକୁ ବର ଦେଇଥିଲେ 6 ମାସ ଅନ୍ତରରେ ଥରେ ନିଦରୁ ଉଠିବ ବୋଲି। ଆଉ ମୋତେ ବର ଦେଇଥିଲେ ସର୍ବଦା ମୁଁ ହରିନାମ ସଂକୀର୍ତ୍ତନ କରିବି, ପ୍ରଭୁ ପାଦରେ ମୋର ମନ ଚିତ୍ତକୁ ଅର୍ପଣ କରିବି, ଏଥିରେ କେହି ହେଲେ ବାଧା ଦେଇପାରିବେନି। ଏକଥା ରାବଣ ଭଲ ଭାବେ ଜାଣିଛି। ଏଥିପାଇଁ ରାବଣ ଜାଣିଶୁଣି ମଧ୍ୟ ମୋ କାର୍ଯ୍ୟରେ କେବେ ବାଧା ଦିଏ ନାହିଁ ବା ମୋ ଅନ୍ତପୁରକୁ କେବେ ଆସେ ନାହିଁ। ମୁଁ ନିର୍ବିଘ୍ନରେ ଘର ଭିତରେ ଥାଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରେ, ଭଜନ କୀର୍ତ୍ତନ କରେ, ପ୍ରଭୁଙ୍କର ପରମ ସାନ୍ନିଧ୍ୟ ଲାଭ କରେ। ହେ ହନୁମାନ, ଆଜି ତୁମ ଦର୍ଶନ ପାଇ ମୁଁ ମଧ୍ୟ ଧନ୍ୟ ହେଇଗଲି। ତୁମେ ଯାଅ, ଯଥାଶୀଘ୍ର ପ୍ରଭୁଙ୍କୁ ସମ୍ବାଦ ଜଣାଅ, ଯେତେ ଶୀଘ୍ର ଆସି ଇଏ ପାପୀ ରାବଣକୁ ବିନାଶ କରି ମା ଜାନକୀଙ୍କୁ ଉଦ୍ଧାର କରନ୍ତୁ ଏବଂ ଏ ଲଙ୍କା କଟକକୁ ଅନ୍ୟାୟ ଅତ୍ୟାଚାରରୁ ସୁରକ୍ଷା ଦିଅନ୍ତୁ। ହନୁମାନ ବିଭୀଷଣ ମହାରାଜଙ୍କ ନିକଟରୁ ମେଲାଣି ନେଇ ଅତଳ ସମୁଦ୍ରର ଜଳରାଶି ଭିତରେ ନିଜ ଲାଙ୍ଗୁଡ଼ରେ ସଂଯୋଗ ହୋଇଥିବା ଅଗ୍ନିକୁ ନିର୍ବାପିତ କରି ପୁନଶ୍ଚ ଫେରିଆସିଲେ ରାମଙ୍କ ଶିବିରକୁ। ଅସୁର କୂଳରେ ଜନ୍ମ ହେଇ ରାମ ଭକ୍ତ ହେଲେ କିପରି ବିଭୀଷଣ? ଏ ବିଭୀଷଣ କ'ଣ ଅସୁର ନୁହଁ ଆଜ୍ଞା? ବିଭୀଷଣଙ୍କର ଜନ୍ମ ରହସ୍ୟ ସମ୍ପର୍କରେ ପୁରାଣ ପୃଷ୍ଠାର ସୁନ୍ଦର କଥା। ଏ ବିଭୀଷଣ ପ୍ରକୃତରେ ନିକଷାଙ୍କର ଗର୍ଭଜାତ ସନ୍ତାନ ନୁହନ୍ତି ଆଜ୍ଞା। ହଁ, ମନେ ରଖିବେ। ହଁ, କାରଣ ବିଭୀଷଣଙ୍କର ହୃଦୟରେ ରାକ୍ଷସ ପ୍ରବୃତ୍ତି ଜାଗ୍ରତ ହୁଏ ନାହିଁ। ସର୍ବଦା ସେ ସାତ୍ତ୍ୱିକ ଗୁଣଯୁକ୍ତ ହୋଇ ଭଗବାନଙ୍କର ପଦାଶ୍ରିତ ହେଇଥାନ୍ତି। ତେବେ ଇଏ ବିଭୀଷଣ କାହା ପୁଅ? ବିଭୀଷଣ ହେଉଛନ୍ତି ଦଶରଥ ଏବଂ କୌଶଲ୍ୟାଙ୍କର ପୁଅ। ହଁ ଆଜ୍ଞା, ରାମାୟଣର ରୋଚକ କଥା। କେମିତି ସୁନ୍ଦର କଥା। ଦିନେ ଅଯୋଧ୍ୟାର ରାଜା ଦଶରଥ ଯାଇଛନ୍ତି ମୃଗୟା କରିବା ପାଇଁ। ଚେଦି ପର୍ବତ ନିକଟରେ ଜଙ୍ଗଲଟିଏ ଅଛି, ସେ ଜଙ୍ଗଲରେ ବୁଲୁଛନ୍ତି ରାଜା ଦଶରଥ। ସଂଯୋଗବଶତଃ କୋଶଳ ରାଜ୍ୟର ରାଜକନ୍ୟା ହେଉଛନ୍ତି କୌଶଲ୍ୟା, ଅବିବାହିତା ଅନୁଢ଼ା। ସଖୀମାନଙ୍କ ମେଳରେ ସେ ମଧ୍ୟ ଆସିଛନ୍ତି ପାରିଧି କରିବା ପାଇଁ। ବିଧିର ବିଧାନ ବିଚିତ୍ର ଆଜ୍ଞା। ସଂଯୋଗବଶତଃ ଦଶରଥଙ୍କର ଦୃଷ୍ଟି ପଡ଼ିଲା କୌଶଲ୍ୟାଙ୍କ ଉପରେ ଏବଂ କୌଶଲ୍ୟାଙ୍କ ଦୃଷ୍ଟି ମଧ୍ୟ ପଡ଼ିଲା ଦଶରଥଙ୍କ ଉପରେ। ପୁରୁଷ ମନ ଆଉ ନାରୀ ମନ ଅସମ୍ଭାଳେ ତାର ମନ ଲାଖିଗଲା ମୋହିନୀର ମୁଗ୍ଧାନନେ।
ମୋହିନୀର ମୁଗ୍ଧାନଳେ, ମୋହିନୀର ମୁଗ୍ଧାନଳେ।
ଲୋହ ଯଥା ଆହା ଅୟସ୍କାନ୍ତ ମଣି ଶଳାକାର ଆକର୍ଷଣେ।
ଶଳାକାର ଆକର୍ଷଣେ, ଶଳାକାର ଆକର୍ଷଣେ।
ଚୁମ୍ବକର ଆକର୍ଷଣରେ ଲୁହା ଯେମିତି ଟାଣି ହେଇଯାଏ, କୌଶଲ୍ୟା ଏବଂ ଦଶରଥଙ୍କର ମନ ପରସ୍ପର ପ୍ରତି ଆକର୍ଷିତ ହେଲା ଏବଂ ଉଭୟ ଉଭୟଙ୍କୁ ପ୍ରେମ ନିବେଦନ କରି ଉଭୟଙ୍କ ଭିତରେ ଦୈହିକ ସମ୍ପର୍କ ସ୍ଥାପନ ହେଲା। ଫଳରେ କୌଶଲ୍ୟାଙ୍କ ଗର୍ଭରୁ ଗୋଟିଏ ରକ୍ତର ମାଂସ ପେଣ୍ଡୁଳାଟିଏ 10 ଦଣ୍ଡ ଭିତରେ ଜନ୍ମ ନେଲା। ବ୍ୟଭିଚାର ଭୟରେ କୌଶଲ୍ୟା ମଧ୍ୟ ଫେରିଆସିଲେ କୋଶଳ ରାଜ୍ୟକୁ, ଦଶରଥ ମଧ୍ୟ ଫେରିଆସିଲେ ଅଯୋଧ୍ୟାକୁ। ଏହି ଚେଦି ପର୍ବତର ପାଦଦେଶରେ ବିଶ୍ରବା ଋଷି ତପସ୍ୟା କରୁଥିଲେ। ସଂଯୋଗବଶତଃ ରାବଣ ଭୟରେ କୁବେର ଲଙ୍କାରୁ ବିତାଡ଼ିତ ହେଇଛନ୍ତି। ବିଶ୍ରବାଙ୍କର ପ୍ରକୃତ ବିବାହିତା ପତ୍ନୀ ହେଉଛନ୍ତି ବେଦବର୍ଣ୍ଣିନୀ, ଯିଏ ହେଉଛନ୍ତି କୁବେରଙ୍କର ମା। କୁବେର ଲଙ୍କା ତ୍ୟାଗ କଲା ପରେ ବେଦବର୍ଣ୍ଣିନୀ ଯାଇ ପହଞ୍ଚିଗଲେ ଚେଦି ପର୍ବତର ପାଦଦେଶରେ ତପସ୍ୟା କରୁଥିବା ସ୍ୱାମୀ ବିଶ୍ରବାଙ୍କ ନିକଟରେ। କହିଲେ, ହେ ସ୍ୱାମୀ, ମୋ ପୁଅ କୁବେର ଲଙ୍କା ପରିତ୍ୟାଗ କରିଛି, ଦୟାକରି ମୋତେ ଆଉ ଗୋଟେ ପୁତ୍ର ସନ୍ତାନଟି ଦିଅନ୍ତୁ। ବିଶ୍ରବା ଋଷି କହିଲେ, ଠିକ୍ ଅଛି। ନିଜର ମନ୍ତ୍ରଜଳ ସିଞ୍ଚନ କରିବା ଦ୍ୱାରା ସେ ଜଙ୍ଗଲରେ କୌଶଲ୍ୟାଙ୍କର ଗର୍ଭଜାତ ମାଂସ ପିଣ୍ଡୁଳାଟା ଅକସ୍ମାତ ଜୀବନ୍ୟାସ ପ୍ରାପ୍ତ ହେଇ ଗୋଟେ ସୁନ୍ଦର ଶିଶୁ ସନ୍ତାନରେ ପରିଣତ ହେଲା। ବିଶ୍ରବା କହିଲେ, ହେ ବେଦବର୍ଣ୍ଣିନୀ, ପୁତ୍ରଟେ ଚାହୁଁଥିଲ ପରା, ନିଅ ଏ ପୁତ୍ରକୁ, ଯେଉଁ ପୁତ୍ର ହେବ ମହାଜ୍ଞାନୀ ଏବଂ ସାରା ସଂସାରର ଆଦର୍ଶ ପୁରୁଷ, ମର୍ଯ୍ୟାଦା ପୁରୁଷ, ନିଅ। ବେଦବର୍ଣ୍ଣିନୀ ସେ ପିଲାଟିକୁ ଆଣି ଲାଳନ ପାଳନ କଲେ ଏବଂ ବେଦବର୍ଣ୍ଣିନୀଙ୍କର ପାଳିତ ପୁତ୍ର ହୋଇଥିବାରୁ ରାବଣ କୁମ୍ଭକର୍ଣ୍ଣଙ୍କର ଗୋଟିଏ ଭାଇ ଭାବରେ ଲଙ୍କା କଟକରେ ପରିଚିତ ହୋଇଥିଲା। କିନ୍ତୁ ପ୍ରକୃତରେ ବିଭୀଷଣ ଥିଲେ ଦଶରଥ ଏବଂ କୌଶଲ୍ୟାଙ୍କର ସନ୍ତାନ, ରାମଙ୍କର ଅନୁଜ, ରାମଙ୍କର ଅନୁଗାମୀ ହୋଇଥିବାରୁ ବିଭୀଷଣ ସଦାସର୍ବଦା ପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଲଙ୍କା କଟକରେ ହରିଶବ୍ଦ ସମ୍ଭବ ହେଲା କିପରି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ସତ୍ୟ, ନ୍ୟାୟ ଏବଂ ଧର୍ମ ବଳରେ ଯଦି ସର୍ବଦା ଆପଣ ପ୍ରଭୁଙ୍କ ପାଦରେ ସମର୍ପିତ ହେବେ, ଦେଖିବେ ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ସମସ୍ତ ପାପ କାଳିମାକୁ ପ୍ରଭୁ ଅଚିରେ ଧୋଇଦେଇ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ। ଏହା ସତ୍ୟ, ପାଳନ କଲେ ଆପଣଙ୍କର ମଙ୍ଗଳ ହେବ।